1000 ଟଙ୍କା ଦେଲି ଏମିତି କି 1000 ଟଙ୍କା ଦେଲାରୁ ମୋ ଧାନ ଉଠିଲା, ନହେଲେ ନଥାନ୍ତା। ହଁ, 1000 ଟଙ୍କା ମୁଁ ଦେଲି ଆଜ୍ଞା। ହଁ, ଏମିତି ସହିତ ମୁଁ ଏ କରିକିରି ମୁଁ 1000 ଟଙ୍କା ଦେ ବୋଲା, 1000 ଟଙ୍କା ଦେଲି।
ମାଲକାନଗିରି ଭାଜପା ତରଫରୁ ମଣ୍ଡି ଚାଲୋ ଅଭିଯାନ ଆରମ୍ଭ। ମାଲକାନଗିରି ଭାଜପା ତରଫରୁ ମଣ୍ଡି ଚାଲୋ ଅଭିଯାନ ଶିଖାପଲ୍ଲୀ ଧାନ ମଣ୍ଡିରୁ ଆରମ୍ଭ ହୋଇଛି। ପାଖାପାଖି 12:30ଟାରୁ ଭାଜପାର ଏକ ଜିଲ୍ଲା ପ୍ରତିନିଧି ଟିମ୍ ଶିଖାପଲ୍ଲୀ ଧାନ ମଣ୍ଡିରେ ପହଞ୍ଚି ଦେଖିଛନ୍ତି, ସବୁକିଛି ଅବ୍ୟବସ୍ଥା ହୋଇ ରହିଛି। ମଣ୍ଡି ଆରମ୍ଭ ହୋଇଛି, କିନ୍ତୁ ଧାନ ମଣ୍ଡି କମିଟି ଏବେ ମଧ୍ୟ ଗଠନ କରାଯାଇ ନାହିଁ। ମଣ୍ଡିରେ ପିଇବା ପାଣି, ଟଏଲେଟ୍ ଏବଂ ବସିବାର ବ୍ୟବସ୍ଥା ନାହିଁ। ମିଲରମାନେ ସିଧାସଳଖ ଚାଷୀମାନଙ୍କ ସହିତ ଧାନ ବିକ୍ରିକୁ ନେଇ ବାଦ ବିବାଦ ହେଉଛନ୍ତି ଏବଂ କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟିବା ପାଇଁ କହୁଛନ୍ତି। ଚାଷୀ ତାର ବିରୋଧ କରୁଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଶିଖାପଲ୍ଲୀ ଧାନ ମଣ୍ଡି ରହିଛି ବୋଲି ଭାଜପା ମାଲକାନଗିରି ଟିମ୍ ଅଭିଯୋଗ କରିଛନ୍ତି। ତେବେ ଶୀଘ୍ର ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ପାଖରେ ଉଚିତ ମୂଲ୍ୟ ସହ ଧାନ ନ କାଟି କିଣିବା ପାଇଁ ଚାଷୀ ଏବଂ ଭାଜପା କାର୍ଯ୍ୟକର୍ତ୍ତାମାନେ ନିବେଦନ କରିଛନ୍ତି। ଏହି ସବୁ ଅଭିଯୋଗ ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁ ଶିଖାପଲ୍ଲୀ ଏମଡି ପ୍ରମୋଦ ପ୍ରଧାନଙ୍କୁ ପଚାରିବାରୁ ତାଙ୍କେ କହିଛନ୍ତି, ମୋ ଦେହ ଖରାପ ଲାଗୁଛି, ତେଣୁ ମୁଁ କିଛି କହିପାରିବି ନାହିଁ। ଏବଂ ଶିଖାପଲ୍ଲୀ ସରପଞ୍ଚଙ୍କୁ ପଚାରିବାରୁ ତାଙ୍କେ କହିଛନ୍ତି, ଆଜି ନାହିଁ, କାଲି କହିବି। ଏହି ମଣ୍ଡି ଚାଲ ଅଭିଯାନରେ ଭାଜପାର ବରିଷ୍ଠ କାର୍ଯ୍ୟକର୍ତ୍ତା ନୃସିଂହ ମାଡ଼କାମୀ, ଅଶୋକ କୁମାର ବୌଦ୍ଧ, ମାଲକାନଗିରି ବ୍ଲକ ଭାଇସ୍ ଚେୟାରମ୍ୟାନ ନିରଞ୍ଜନ ହାଲଦାର, ପୂର୍ବ ଜିଲ୍ଲା ପରିଷଦ ମେମ୍ବର ଦେବୀ ମାଢ଼ି, ପୂର୍ବ କୃଷକ ମୋର୍ଚ୍ଚା ସଭାପତି ଆଡ଼ମା ମାଢ଼ି, ଏମଏଲଏ ରିପ୍ରେଜେଣ୍ଟେଟିଭ ସୋମନାଥ ମାଢ଼ି, ବାଣ୍ଡି ମାଡ଼କାମୀ, ଶିଖାପଲ୍ଲୀ ମଣ୍ଡଳ ସଭାପତି ସତ୍ୟାଶରଣ ପାଳ ଉପସ୍ଥିତ ରହିଥିଲେ।
ମାଲକାନଗିରି ଜିଲ୍ଲା ମାଲକାନଗିରି ଭାଜପା ତରଫରୁ ଆଜି ମାଲକାନଗିରି ସ୍ଥିତ ମାଲକାନଗିରି ଯୋଉ ଶିଖପାଲି ଗ୍ରାମ ପଞ୍ଚାୟତ ସ୍ଥିତ ଯୋଉ ମଣ୍ଡିରେ ଆଜି ଭାଜପା ମାନଙ୍କର ଯୋଉ ମଣ୍ଡି ଚାଲ ଅଭିଯାନ ଅନ୍ତର୍ଗତ ଆଜି ଏଠି ପହଞ୍ଚିଥିଲେ ଭାଜପା କାର୍ଯ୍ୟକର୍ତ୍ତା। ତ ଆମ ସହିତ ଅଛନ୍ତି ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକର ଯୋଉ ବ୍ଲକ ଉପସଭାପତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା, କଣ ମାଣ୍ଡିରେ ଯୋଉ ସକାଳୁ ଆପଣ ବସୁଛନ୍ତି, ଏଠି ତନାଘନା ବହୁତ ଚାଲିଛି, କଣ ହେଇଛି ମାଣ୍ଡିରେ, କଣ ସୁବିଧା ଅସୁବିଧା କଣ ଦେଖୁଛନ୍ତି କହିବେ?
ଦେଖନ୍ତୁ, ଆଜି ଆମେ ମଣ୍ଡି ଚାଲ ଅଭିଯାନ ଆରମ୍ଭ କରିଛୁ। ଯେହେତୁ ପ୍ରଥମ ମଣ୍ଡି ସବୁ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଇଛି ଗତ 20 ତାରିଖରୁ, ତ ଆଜି ଆମେ ଶିଖପାଲି ମଣ୍ଡିରେ ଆଜି ଆସିକି ଉପସ୍ଥିତ ହେଇଛୁ। ତ ଏଠାରେ ଆମେ ଆସିକି ଦେଖିଲୁ ଯେ ଚାଷୀମାନଙ୍କର ମାରଣ ନୀତି ଚାଲିଛି, ଯେ ଚାଷୀ ଧାନ ଆଣିଛନ୍ତି ଠିକ ଧାନ, କିନ୍ତୁ ଏଠି ଧାନର ମିଲର ମାନେ ବି ଆସିକିରି ମାନେ କେମିତି କଟନୀ ଛଟନୀ କରିକି ଧାନ ନେବେ, ସେ ଯୋଉ ଷଡଯନ୍ତ୍ର ସେମାନେ ଚଲେଇଛନ୍ତି ଚାଷୀମାନଙ୍କୁ ଭୟଭୀତ କରିକି, ଏଇଟାକୁ ଦେଖି ବହୁତ ଆମକୁ ଖରାପ ଲାଗୁଛି ଯେ ଚାଷୀ ଦୀର୍ଘ 6 ମାସ ଧରି ପରିଶ୍ରମ କରି ତାଙ୍କର ଫସଲକୁ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ଏ ଯୋଉ କଟନୀ ଛଟନୀର ବ୍ୟବସ୍ଥା, ଏଗୁଡାକୁ କିଭଳି ଭାବରେ ରୋକାଯାଇ ପାରିବ ଆଉ ଚାଷୀ ଉପକୃତ ହେବେ, ସେଥିପାଇଁ ଆମେ ଆଜି ମଣ୍ଡିରେ ଆସିଛୁ। ଆଉ ଦେଖିବାକୁ ପାଇଲି ଯୋଉ ଆମର ଆନାଲିସିସ୍ ଯୋଉ ହେଇଛି ଆଜି ମଣ୍ଡିରେ, ଇଏ ଆନାଲିସିସ୍ ରିପୋର୍ଟ କହୁଛି ଯାହା ଧାନର ଯୋଉ ଆର୍ଦ୍ରତା ରହିଛି, ସେ ଆର୍ଦ୍ରତା 17% ପର୍ଯ୍ୟନ୍ତ ରହିବା କଥା, ଯାହାକି ଏଫଏକ୍ୟୁ ଧାନର ମାନ ହିସାବରେ 17% ରହିବା କଥା। ତ ସେଥିରେ 12% ରହିଛି, ଯାହାକି ପାଖାପାଖି 5% ସେମାନେ ବୋନସ ପାଉଛନ୍ତି ଆର୍ଦ୍ରତା ଉପରେ। କିନ୍ତୁ ଯୋଉ ବାକି ଯୋଉ ରହିଛି ତାଙ୍କର ଯୋଉ କିଛି ଇଏରେ ରହୁଛି, ଯୋଉ ଅପମିଶ୍ରିତ ଚାଉଳ ବା ଅପପୃଷ୍ଟି ଚାଉଳ ରହୁଛି, ସେଥିରେ 1% ବା 1.5%ର ଯୋଉ ରହୁଛି ତାଙ୍କର ଆନାଲିସିସ୍ ରିପୋର୍ଟରେ, ତ ସେଥିରେ ମୁଁ ଭାବୁଛି ଚାଷୀଙ୍କର ସେତିକିକୁ ଛୁଟ କରିଦେଇ କମ ସେ କମ 4 କେଜି 5 କେଜି ଲେଖା ତାଙ୍କର ଯୋଉ 4 4 5% ଯୋଉ ତାଙ୍କର ବୋନସ ପାଉଛନ୍ତି, ସେଥିରୁ ରିହାତି କରିକି ଏଇ ଧାନଟାକୁ କେମିତି ସେମାନେ ଉଠେଇବେ, ସେ ବ୍ୟବସ୍ଥା କରାଗଲେ ଆମେ ମାନେ ଚାଷୀମାନେ ଏଠି ଉପକୃତ ହେବେ ବୋଲି ମୁଁ ଭାବୁଛି।
ଏଠି ଯୋଉ ଧାନ ନିଆ ହଉଛି, ଆନାଲାଇସିସ୍ କରିକି ନିଆ ହଉଛି। ଆନାଲାଇସିସ୍ ବାହାନାରେ 4-5 କିଲୋ କାଟିବାର ବ୍ୟବସ୍ଥା ରଖିଛି। ଆମକୁ ଯୋଉ ଚାଉଳ ଆସୁଛି, ଏ ପୁଣି ଏ ଧାନକୁ ମିଲିଂ କରି ଏ ମିଲର ହିଁ ଆମକୁ ଦଉଛନ୍ତି ଚାଉଳ। ଆମେ ଗୋଟେ ବି ଲୋକ ସେ ଚାଉଳକୁ ଆନାଲାଇସିସ୍ କରୁନାହୁଁ। ସେଥିପାଇଁ ଆମେ କମ ସେ କମ ଚାଉଳକୁ ଆନାଲାଇସିସ୍ କରିବା ଦରକାର ଯେ ଆମକୁ ଯୋଉ ଧାନ ଆନାଲାଇସିସ୍ କରିକି ନେଉଛନ୍ତି, ଆମକୁ ଯୋଉ ଚାଉଳ ଦିଆହଉଛି, ତାର ମାନ କେତେ।
ଶ୍ରୀଯୁକ୍ତ ବୌଦ୍ଧ, ଆପଣଙ୍କ ପ୍ରଶ୍ନ, ମାଣ୍ଡିରେ ଯୋଉ ଦୁରାବସ୍ଥା, ଯୋଉ ଅନିୟମିତତା ଯୋଉ ଚାଲିଛି, ଚାଷୀ ମାନଙ୍କ ପାଇଁ ଆପଣ ଭାଜପା ତରଫରୁ କଣ ପଦକ୍ଷେପ ନେଉଛନ୍ତି? କେମିତି ଚାଷୀ ମାନେ ଉପକୃତ ହେବେ, ଉଚିତ ଯୋଉ ଦର ପାଇବେ, ଆଉ ତାଙ୍କର ଧାନ ଯୋଉ କଟାକଟି ଯୋଉ ଆପଣ କହୁଥିଲେ କି କିଛି ସମୟ ପୂର୍ବରେ ଯୋଉ ମିଲର ମାନେ ଆସିଥିଲେ, ସେମାନେ କହୁଥିଲେ 5 କିଲୋ ଦିଅ, 6 କିଲୋ ଦିଅ, ତ କେମିତି ସେମାନେ ଯୋଉ ଉଚିତ ଦର ପାଇବେ ଆଉ ସେମାନଙ୍କର ଧାନ କଟାକଟି ହେବେ ନାହିଁ, କଣ ତାହା ପାଇଁ ଭାଜପା କଣ ପଦକ୍ଷେପ ନେଉଛନ୍ତି?
ଏଥିପାଇଁ ଆମେ ଲୋକଙ୍କୁ ସଚେତନ କରାଉଛୁ ଆଉ ଚାଷୀମାନେ ନିଶ୍ଚିତ ଭାବରେ ସଚେତନ ହେବେ। ଆଉ ଏ ଚାଷୀଙ୍କର ଯୋଉ ସମସ୍ୟାକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ ଆଉ ଜିଲ୍ଲାରେ ଯୋଉ ଚାଷୀର ସମସ୍ୟା ଅଛି, ଏହାକୁ ଆମେ ଘୋର ବିରୋଧ କରିବୁ। ଆମ ଚାଷୀ ଯେମିତି ଠିକ ପଇସା ପାଇବେ, ଏଥିପାଇଁ ଆମେ ଲଢେଇ କରିବୁ।
ଇଏ ଆମେ ଶୁଣୁଥିଲୁ ଭାଜପାର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ମାଲକାନଗିରି ବ୍ଲକର ଯୋଉ ଭାଇସ୍ ଚେୟାରମ୍ୟାନ ତାଙ୍କ ତରଫରୁ କୋଉ ପ୍ରକାର ଯୋଉ ଚାଷୀ ମାନେ ସକାଳରୁ ଜଗୁଛନ୍ତି। ଦେଖନ୍ତୁ, ଧାନ ଗଦା ହେଇଛି, ସବୁ ଜାଗାରେ ଧାନ ପଡିଛି, ମାତ୍ର ମିଲର ମାନେ ସକାଳେ ଆସିକିରି ଏମାନଙ୍କ ଚାଷୀ ମାନଙ୍କ ସହିତ କଥା ହେଇଥିଲେ କି ଆମକୁ କୁଇଣ୍ଟାଲ ପିଛା 5 କିଲୋ କଟାଯିବ, ମାତ୍ର ଚାଷୀ ମାନେ ବିଲକୁଲ ମନା କରିଦେଇଛନ୍ତି, ଆମର ଧାନର ମାନ ବହୁତ ଏକ ନମ୍ବର ମାନ, ଆମେ ବିଲକୁଲ ଏ ଦିଗରେ ଆମେ କାଟିବାକୁ ଦେବୁ ନାହିଁ। ଆମ ସହିତ ଆଉ ଜଣେ ଏଇଠି ଚାଷୀ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ଆପଣ ଧାନ କୋଉ ମାନର ଧାନ ଆଉ କଣ ଆସିକିରି ଆପଣଙ୍କୁ ମିଲର କହିଥିଲେ ଆଉ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆମେ ଗୋଟେ ଚାଷୀ, ଆମର ଶିଖପଲ୍ଲୀ ପଞ୍ଚାୟତ ଭିତରେ ଦୁର୍ନୀତି ଚାଲୁଛି। ଆମର ମାଣ୍ଡିରେ ବସ୍ତା ପଇସା ଦେବା କଥା କହି ବସ୍ତା ପଇସା ଦେଉନାହିଁ। ଧାନ କୁଇଣ୍ଟାଲରେ 7 କେଜି କାଟିଂ କରୁଛନ୍ତି। ଆଉ ଥରେ ଟିକେ 19-20 ହେଇଗଲେ 5000, 2000, 3000 ଟଙ୍କା ମାଗୁଛନ୍ତି। ସେ RMC ବାଲା, ଲ୍ୟାମ୍ପ ବାଲା ସେମିତି ଖାଉଛି। ଆର ମିଲର ବାଲା ତ ଦୁର୍ନୀତି କରୁଛି ବୋଲେ ଗୋଟେ ଦିନ ଧାନ କିଣିବ, ଗୋଟେ ସପ୍ତାହ 15 ଦିନ ଧରି କିନା ଧାନ ଉଠେଇବ। ଏଥିପାଇଁ ଆମେ ଚାହୁଁଛନ୍ତି କୋଉ ସରକାର ହଉ, କୋଉ ଆମର ବନ୍ଧୁ ଥାଉ କି ଯେ ବାନ୍ଧବ ଥାଉ, ଆମର ଜିନିଷଟା ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ହବ, ସେଟା ଆମେ ଚାହୁଁଛନ୍ତି। ସେଟା ଯଦି ଉପକୃତ ହବ ବୋଲେ ଆମେ ସମସ୍ତେ ଶାନ୍ତିରେ ରହିବି।
ଇଏ ଥିଲା ଶିଖପାଲ୍ଲି ଯୋଉ ମାଣ୍ଡି, ଯୋଉ ଧାନ ମାଣ୍ଡିର ପରିସ୍ଥିତି ଆପଣ ଶୁଣି ପାରିଥିଲେ। ଚାଷୀ ସହିତ ଯୋଉ ଭାଜପା ଯୋଉ ମଣ୍ଡି ଚାଲ ଅଭିଯାନ ଭାଜପାର କାର୍ଯ୍ୟକର୍ତ୍ତା ଏଠି ପହଞ୍ଚିଥିଲେ। କୋଉ ପ୍ରକାର ଅନିୟମିତତା ଶିଖପାଲ୍ଲି ଯୋଉ ମାଣ୍ଡିରେ ଚାଲିଛି, ଇଏ ଆପଣ ଦେଖିପାରିଥିଲେ। ତ ଏହାର ଘୋର ବିରୋଧ ଭାଜପା ତରଫରୁ ତଥା ଚାଷୀ ବି ନିନ୍ଦା କରୁଛନ୍ତି ଯୋଉ ଏଇ ପ୍ରକାର ଯୋଉ ମିଲର ମାନେ ଆଉ RMC ର ମିଳିତ ଭଗତରେ ଏଇ ଯୋଉ ଅନିୟମିତତା ଚାଲିଛି, ତାକୁ ଘୋର ବିରୋଧ ତଥା ନିନ୍ଦା କରୁଛନ୍ତି ଏବଂ ପ୍ରଶାସନ ଯୋଉ ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ରାଜ୍ୟ ସରକାରଙ୍କୁ ଯୋଉ ଏମାନେ ଗୁହାର କରୁଛନ୍ତି। ମାଲକାନଗିରି ଜିଲ୍ଲା ଶିଖପାଲି ଧାନ ମଣ୍ଡିରୁ ସାଉଥ ଓଡ଼ିଶା ବ୍ୟୁରୋ ହେଡ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।